ଆଇପିଏଲ୍ର ଏହି ମହାସମରରେ ଦିଲ୍ଲୀ କ୍ୟାପିଟାଲ୍ସ ତାର ପ୍ରଥମ ମ୍ୟାଚ୍କୁ 50 ରନ୍ରେ ହାରି ଟୁର୍ଣ୍ଣାମେଣ୍ଟର ଆରମ୍ଭ ନିରାଶାଜନକ ଭାବେ କରିଛି। ଯାହାପରେ ଦିଲ୍ଲୀର ହେଡ୍ କୋଚ୍ ରିକି ପଣ୍ଟିଂ ମ୍ୟାଚ୍ ହାରିବାର କାରଣ ଦର୍ଶାଇଛନ୍ତି। ବାସ୍ତବରେ ଗତକାଲି ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଆଇପିଏଲ୍ 2023ର ତୃତୀୟ ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଦିଲ୍ଲୀକୁ 50 ରନ୍ରେ ପରାସ୍ତ କରି ମ୍ୟାଚ୍କୁ ନିଜ ନାମରେ କରିଥିଲା। ଲକ୍ଷ୍ନୌ ତରଫରୁ ପ୍ରଥମ ପାରିରେ ଓପନର ବ୍ୟାଟ୍ସମ୍ୟାନ୍ କାଏଲ ମେୟର୍ସ ଏକ ଶାନଦାର ଅର୍ଦ୍ଧଶତକ ଲଗାଇଥିଲେ। ସେ ମାତ୍ର 38ଟି ବଲ୍ରେ ବିସ୍ଫୋଟକ ବ୍ୟାଟିଂ କରି ଦୁଇଟି ଚୌକା ଏବଂ ସାତଟି ଛକା ଲଗାଇଥିଲେ। ମାୟର୍ସଙ୍କ ଦ୍ୱାରା ଖେଳାଯାଇଥିବା 73 ରନ୍ର ପାରି ବଳରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ 193 ରନ୍ର ଏକ ବିଶାଳ ସ୍କୋର ଅର୍ଜନ କରିଥିଲା, ଯାହାଫଳରେ ଦିଲ୍ଲୀ ତାର ଦ୍ୱିତୀୟ ପାରିରେ ରନ୍ ଚେସ୍ କରିବାରେ ବିଫଳ ହୋଇଥିଲା। କାଏଲ ମାୟର୍ସଙ୍କ ଏହି ବିସ୍ଫୋଟକ ପାରି ହିଁ ମ୍ୟାଚ୍ ମଧ୍ୟରେ ଅନ୍ତର ସୃଷ୍ଟି କରିଥିଲା ଏବଂ ଶେଷରେ ଲକ୍ଷ୍ନୌ ଏହି ମ୍ୟାଚ୍କୁ 50 ରନ୍ ସହ ବିଜୟ ହାସିଲ କରିଥିଲା। କିନ୍ତୁ ଆପଣମାନଙ୍କୁ ଜଣାଇଦେବୁ, ପ୍ରଥମ ପାରିରେ ଯେତେବେଳେ ମାୟର୍ସ 14 ରନ୍ କରି ଖେଳୁଥିଲେ, ସେତେବେଳେ ଚେତନ ସାକରିଆଙ୍କ ବଲ୍ରେ ତାଙ୍କର ଏକ କ୍ୟାଚ୍ ଉଠିଥିଲା, ଯାହାପରେ ମାୟର୍ସଙ୍କର ଏହି ସହଜ କ୍ୟାଚ୍ଟିକୁ ଖଲିଲ ଅହମ୍ମଦ ଧରିପାରିନଥିଲେ ଏବଂ ମାୟର୍ସ ଏହାପରେ ବିସ୍ଫୋଟକ ବ୍ୟାଟିଂ କରି ଦିଲ୍ଲୀକୁ ମ୍ୟାଚ୍ରେ ବହୁତ ପଛୁଆ କରିଦେଇଥିଲେ। ମ୍ୟାଚ୍ ହାରିବା ପରେ ଦିଲ୍ଲୀ କ୍ୟାପିଟାଲ୍ସର ମୁଖ୍ୟ କୋଚ୍ ରିକି ପଣ୍ଟିଂ ମଧ୍ୟ ଏହି କଥାକୁ ନେଇ ଚର୍ଚ୍ଚା କରିଥିଲେ। ସେ କହିଥିଲେ, ଯଦି ଖଲିଲ ସେହି କ୍ୟାଚ୍ଟିକୁ ଧରିବାରେ ସଫଳ ହୋଇଥାନ୍ତେ, ତେବେ ମ୍ୟାଚ୍ର ପରିଣାମରେ ବୋଧେ ପରିବର୍ତ୍ତନ ହୋଇଥାନ୍ତା।